କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ତରଫରୁ ଓଡ଼ିଶାର ସମସ୍ତ ଚାଷୀ ଭାଇ ଓ ଭଉଣୀମାନଙ୍କର ଅବଗତି ନିମନ୍ତେ ସରକାର ବହୁତ ବଡ଼ ଘୋଷଣାଟିଏ କରିଛନ୍ତି। ଦୁଇ ଦୁଇଟି ଘୋଷଣା ଅଛି, କେନ୍ଦ୍ର ସରକାରଙ୍କର ଗୋଟିଏ ଏବଂ ରାଜ୍ୟ ସରକାରଙ୍କର ଗୋଟିଏ। ତ ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିହାତି ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆପଣ ଜାଣିପାରିବେ କ'ଣ ରହିଛି ସେଇ ଯୋଜନା, କ'ଣ ରହିଛି ସେଇ ଘୋଷଣା। ଗୋଟିଏ ହେଉଛି କେନ୍ଦ୍ର ସରକାରଙ୍କ ଏବଂ ଆଉ ଗୋଟିଏ ହେଉଛି ରାଜ୍ୟ ସରକାରଙ୍କ, ଏବଂ ଏଇଟା ପ୍ରତ୍ୟେକ ଚାଷୀ ଭାଇ ଭଉଣୀମାନେ ଜାଣିବା ବହୁତ ବହୁତ ଆବଶ୍ୟକ। ତ ପ୍ରଥମ ଅପଡ଼େଟ୍ଟି ଜାଣିନେବା, ତାହା ହେଉଛି ପ୍ରଥମ ଅପଡ଼େଟ୍ ଦେଖିନେବା, ଯେଉଁଟାକି ରହିଛି ରାଜ୍ୟ ସରକାରଙ୍କ ତରଫରୁ ଖରିଫ ଋତୁ ଧାନ ସଂଗ୍ରହ ଚାଷୀ ପଞ୍ଜୀକରଣ ଅବଧି ବୃଦ୍ଧି। ଖରିଫ ଋତୁ ଧାନ ସଂଗ୍ରହ ନିମନ୍ତେ ଜାରି ପଞ୍ଜୀକରଣ ପ୍ରକ୍ରିୟା ଅବଧିକୁ ରାଜ୍ୟ ସରକାର ବୃଦ୍ଧି କରିଛନ୍ତି। ଗତ ଜୁଲାଇ 19 ତାରିଖରୁ ଏହି ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଏହା ଜାରି ରହିବ ବୋଲି ପୂର୍ବରୁ ଘୋଷଣା ହୋଇଥିଲା। ଆସନ୍ତା 20 ମାନେ ଅଗଷ୍ଟ 20 ଲାଷ୍ଟ ଡେଟ୍ ଥିଲା। ମାତ୍ର ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟିରୁ ପଞ୍ଜୀକରଣ ଅବଧିକୁ ବୃଦ୍ଧି କରାଯାଇଥିବା ସୂଚନା ଦିଆଯାଇଛି। ତ ଗତ ଜୁଲାଇ 19 ତାରିଖରୁ ପ୍ରକ୍ରିୟା ଆରମ୍ଭ ହୋଇକି ଅଗଷ୍ଟ 20 ତାରିଖ ଯାଏଁ ଥିଲା ଲାଷ୍ଟ ଡେଟ୍, ଯେଉଁଟାକି ଚାଷୀ ପଞ୍ଜୀକରଣ, ଯେଉଁ ପଞ୍ଜୀକରଣ ମାଧ୍ୟମରେ କି ଆପଣ ଆପଣଙ୍କର ଧାନକୁ ମଣ୍ଡିରେ ବିକ୍ରି କରିପାରିବେ। ତ ତା'ର ପଞ୍ଜୀକରଣ ଥିଲା ଅଗଷ୍ଟ 20 ତାରିଖ ଲାଷ୍ଟ ଡେଟ୍, ତାହାକୁ ବୃଦ୍ଧି କରାଇକି ତା ବୃଦ୍ଧି କରିଦେଇଛନ୍ତି ଗଭର୍ଣ୍ଣମେଣ୍ଟ। ଏବଂ ଦେଖନ୍ତୁ, ମାତ୍ର ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ପଞ୍ଜୀକରଣ ଅବଧିକୁ ବୃଦ୍ଧି କରାଯାଇଥିବା ସୂଚନା ଦିଆଯାଇଛି। ଏକ ସାମ୍ବାଦିକ ସମ୍ମିଳନୀରେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଚଳିତ ବର୍ଷର ଖରିଫ ଧାନ ସଂଗ୍ରହ ନିମନ୍ତେ ହେଉଥିବା ଚାଷୀ ପଞ୍ଜୀକରଣ ପ୍ରକ୍ରିୟାର ସମୀକ୍ଷା ହୋଇଥିଲା। ଅଦ୍ୟାବଧି ଏହି ପ୍ରକ୍ରିୟାରେ 11,50,000ରୁ ଅଧିକ ଚାଷୀ ପଞ୍ଜୀକରଣ କରିସାରିଛନ୍ତି। ଗତ ବର୍ଷ ତୁଳନାରେ ଚଳିତ ବର୍ଷ ଖରିଫ ଧାନ ସଂଗ୍ରହ ନିମନ୍ତେ ପଞ୍ଜୀକରଣ ପ୍ରକ୍ରିୟା 4 ଦିନ ବିଳମ୍ବରେ ହୋଇଛି। ମାତ୍ର ଏହି ପ୍ରକ୍ରିୟାରେ ସାମିଲ ହେବା ପାଇଁ ଅଧିକରୁ ଅଧିକ ଚାଷୀ ଇଚ୍ଛା ବ୍ୟକ୍ତ କରିଛନ୍ତି। ଗତ ବର୍ଷ ଏହି ପ୍ରକ୍ରିୟା ଜୁଲାଇ 15 ତାରିଖରେ ଆରମ୍ଭ ହୋଇଥିବା ବେଳେ ଚଳିତ ବର୍ଷ ଏହା ଜୁଲାଇ 19 ତାରିଖଠାରୁ ଜାରି ରହିଛି। ଏହା ବାଦ ପଞ୍ଜୀକରଣକୁ ସରଳୀକୃତ କରାଯିବା ସହ ନିଜସ୍ୱ ଘୋଷଣାନାମା ମାଧ୍ୟମରେ ମଧ୍ୟ ଚାଷୀମାନେ ପଞ୍ଜୀକରଣ କରିବାର ସୁବିଧା ଦେବାକୁ ସରକାର ସ୍ଥିର କରିଛନ୍ତି। ଏହି ଅବସରରେ ବିଧାୟକ ଇରାଶିଷ ଆଚାର୍ଯ୍ୟ, ବିଧାୟକ ସନତ କୁମାର ଗୌତିଆ, ବିଧାୟକ ନିହାର ରଞ୍ଜନ ମହାନନ୍ଦ ଓ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ପ୍ରମୁଖ ଉପସ୍ଥିତ ଥିଲେ। ଏବଂ ବହୁତ ବଡ଼ ଖୁସିର କଥା, ଯେଉଁଟାକି ରବିବାର ଛୁଟି ଦିନରେ ବି ହେବ ଚାଷୀ ପଞ୍ଜୀକରଣ। ତ ଦେଖନ୍ତୁ, ପୂର୍ବରେ ହେଉନଥିଲା ଛୁଟି ଦିନରେ, କିନ୍ତୁ ସରକାର ତାହା ମଧ୍ୟ ଘୋଷଣା କରିଦେଇଛନ୍ତି କି ରବିବାର ଦିନ ମଧ୍ୟ ବନ୍ଦ ହେବ ନାହିଁ, ରବିବାର ଦିନ ମଧ୍ୟ କଣ୍ଟିନ୍ୟୁ ଚାଲି ରହିବ। ଆପଣ ରବିବାର ଦିନ ମଧ୍ୟ ଯାଇକି ଚାଷୀ ପଞ୍ଜୀକରଣ କରିପାରିବେ। ଏଣିକି ଛୁଟି ଦିନରେ ବି ହେବ ଚାଷୀ ପଞ୍ଜୀକରଣ। ଧାର୍ଯ୍ୟ ଲକ୍ଷ୍ୟ ପୂରଣ ହୋଇପାରିନଥିବାରୁ ରବିବାର ଓ ଛୁଟି ଦିନରେ କାର୍ଯ୍ୟାଳୟ ଖୋଲିବାକୁ ସବୁ ସମବାୟ ସମିତିକୁ ସମବାୟ ବିଭାଗ ପକ୍ଷରୁ ପତ୍ର ଜାରି ହୋଇଛି। ଏଥିରେ କୁହାଯାଇଛି ଯେ ସକାଳ 8ଟାରୁ ରାତି 8ଟା ପର୍ଯ୍ୟନ୍ତ ପଞ୍ଜୀକରଣ କରାଯିବ। ପଞ୍ଜୀକରଣ କାର୍ଯ୍ୟରେ ନିୟୋଜିତ ହୋଇଥିବା ପ୍ୟାକ୍ସ, ଲ୍ୟାମ୍ପସ୍, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ପିପିମାନେ ଧାର୍ଯ୍ୟ ଲକ୍ଷ୍ୟ ପୂରଣ କରିପାରି ନାହାନ୍ତି। ଏବେ ବି ବହୁ ଜିଲ୍ଲାରେ 50% ଟାର୍ଗେଟ୍ ପୂରଣ ହୋଇନାହିଁ। ସେହିପରି ସମବାୟ ବିଭାଗରେ 20 ଜଣ ଗ୍ରୁପ୍ ଡି କର୍ମଚାରୀଙ୍କୁ ଆଉଟସୋର୍ସିଂ ଜରିଆରେ ନିଯୁକ୍ତି ଦିଆଯିବ। ଅର୍ଥ ବିଭାଗର ଅନୁମତି ପରେ ଆଉଟସୋର୍ସିଂ ଜରିଆରେ କର୍ମଚାରୀ ନିଯୁକ୍ତି ଦିଆଯିବ ବୋଲି ସମବାୟ ବିଭାଗ ପକ୍ଷରୁ ପତ୍ର ଜାରି ହୋଇଛି। ତ ଏଇ ଥିଲା ପ୍ରଥମ ଅପଡ଼େଟ୍ଟି, ଯେଉଁଟାକି ଆପଣ ଜାଣିଗଲେ ଆପଣଙ୍କର ପଞ୍ଜୀକରଣ, ଯେଉଁଟାକି ଧାନ ମଣ୍ଡିରେ ଆପଣଙ୍କର ଧାନ ବିକ୍ରି କରିବା ପାଇଁ ଯାହାର ସମୟ ସୀମା ଥିଲା ଅଗଷ୍ଟ 20 ତାରିଖ, ତାହାକୁ ବୃଦ୍ଧି କରାହେଇଛି ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କ ତରଫରୁ। ଏବଂ ଆପଣ ରବିବାର ଦିନ ମଧ୍ୟ ଯାଇକି ଆପଣଙ୍କର ଚାଷୀ ପଞ୍ଜୀକରଣ କରିନିଅନ୍ତୁ। ଦେଖନ୍ତୁ, ବହୁତ ଅଧିକାଂଶ ଯେତେ ବି ଅଛନ୍ତି, ବହୁତ ଚାଷୀ ଭାଇମାନେ ପଞ୍ଜୀକରଣ କରିନାହାନ୍ତି ଏଥର। ତ eKYC ପ୍ରକ୍ରିୟା, ଯେଉଁଟାକି ଏଥର ନୂଆ ରୁଲ୍ ଆଣିଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟ, ପୂର୍ବରୁ ଏମିତି ହେଉନଥିଲା। ଏବଂ କେମିତି ଚାଷୀ ହିଁ ମଣ୍ଡିରେ ଧାନ ବିକ୍ରି କରିପାରିବେ ଏବଂ କରପ୍ସନ୍ ମୁକ୍ତ ହେବ, ତାହାକୁ ଦୃଷ୍ଟିରେ ରଖି eKYC ପ୍ରକ୍ରିୟା ଆରମ୍ଭ କରିଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବଂ ତାହା ଅଲରେଡ଼ି କଣ୍ଟିନ୍ୟୁ ଅଛି ଆପଣଙ୍କର ଚାଷୀ ପଞ୍ଜୀକରଣ। ତ ଲାଷ୍ଟ ଡେଟ୍ କେବେ ଅଛି, ଏଯାଏଁ କୌଣସି ଅପଡ଼େଟ୍ ଆସିନାହିଁ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ। ଯଦି ଆସେ, ଆମେ ଆପଣଙ୍କୁ ଜଣାଇଦେବୁ। ତ ଯେଉଁମାନେ ବି କରିନାହାନ୍ତି, ଆପଣ କରିନିଅନ୍ତୁ ପଞ୍ଜୀକରଣ, କାହିଁକିନା ବର୍ତ୍ତମାନ ଧାନ ରେଟ୍ ମଧ୍ୟ ବଢ଼ିକି 3100 ଟଙ୍କାରେ ଅଛି। ତେଣୁକରି ଚାଷୀ ଭାଇମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଏଇଟା। ପରବର୍ତ୍ତୀ ଅପଡ଼େଟ୍ ଦେଖିବା। ପରବର୍ତ୍ତୀ ଅପଡ଼େଟ୍ ହେଉଛି ଆପଣଙ୍କର ପରବର୍ତ୍ତୀ ଅପଡ଼େଟ୍ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ଯେଉଁଟାକି କେନ୍ଦ୍ର ସରକାରଙ୍କ ତରଫରୁ ଚାଷୀ ଭାଇମାନେ ଲାଭବାନ ହେଉଛନ୍ତି। 2025 ଖରିଫ ଋତୁ ପାଇଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ପଞ୍ଜୀକରଣ, ଯେଉଁଟାକି ଅବଧି 31 ଅଗଷ୍ଟକୁ ବୃଦ୍ଧି କରାହୋଇଛି। ଓକେ, ଶେଷ ତାରିଖ ପୂର୍ବରୁ ନିଜ ଫସଲର ପଞ୍ଜୀକରଣ କରାଇଦେବାକୁ ଅନୁରୋଧ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ଅଛି। ତ ଦେଖିନେବା ଫାଷ୍ଟ, ଚଳିତ ଖରିଫ ଋତୁ ପାଇଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ପଞ୍ଜୀକରଣର ଶେଷ ତାରିଖକୁ ଅଗଷ୍ଟ 31 ଯାଏଁ ବୃଦ୍ଧି କରାଯାଇଛି। ଉଭୟ ଋଣ ନେଇଥିବା ଓ ଅଣଋଣୀ କୃଷକଙ୍କ ପାଇଁ ଏହା ଲାଗୁ ହେବ। ଦେଖନ୍ତୁ, ଉଭୟ ଋଣ ନେଇଥିବା ଓ ଅଣଋଣୀ କୃଷକଙ୍କ ପାଇଁ ଏହା ଲାଗୁ। ରାଜ୍ୟ ସରକାରଙ୍କ ଏ ସମ୍ବନ୍ଧୀୟ ପ୍ରସ୍ତାବକୁ କେନ୍ଦ୍ର ସରକାର ଅନୁମୋଦନ ଦେଇଛନ୍ତି ବୋଲି କୃଷି ବିଭାଗର ପ୍ରମୁଖ ସଚିବ ଅରବିନ୍ଦ ପାଢ଼ୀ ସୂଚନା ଦେଇଛନ୍ତି। ବହୁତ ଖୁସିର କଥା। ତ ଦେଖନ୍ତୁ, ଯେଉଁମାନେ ବି ଆବେଦନ କରିନାହାନ୍ତି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ଆପଣ ଆବେଦନ କରିନିଅନ୍ତୁ। ଏବଂ ତା'ର ଗାଇଡ଼ଲାଇନ୍ସ କ'ଣ ଅଛି, ଚାଲନ୍ତୁ ପ୍ରଥମେ ଜାଣିନେବା। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟଙ୍କ ରୁଲ୍ ଅନୁଯାୟୀ ବିଜ୍ଞାପିତ ଅଞ୍ଚଳରେ ଚାଷ ହୋଇଥିବା 8 ଗୋଟି ଫସଲ ଯଥା ଧାନ, ମକା, ଚିନାବାଦାମ, ମାଣ୍ଡିଆ, କପା, ହରଡ଼, ଅଦା ଓ ହଳଦୀ ପାଇଁ ବୀମା କରାଯାଇପାରିବ। ଆପଣ ଯଦି ଧାନ କରୁଛନ୍ତି, ମକା ହେଉ କିମ୍ବା ଚିନାବାଦାମ ହେଉ, ମାଣ୍ଡିଆ ହେଉ, କପା ହେଉ, ହରଡ଼ ହେଉ ଅବା ଅଦା ଚାଷ ହେଉ କିମ୍ବା ହଳଦୀ ଚାଷ ପାଇଁ, ଏହି 8 ଗୋଟି ଚାଷ ପାଇଁ ଆପଣ ଏହି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଆବେଦନ କରିପାରିବେ। ଏ ଯୋଜନାରେ କ'ଣ ଲାଭ ପାଇବେ ଚାଷୀ ଭାଇମାନେ, ଦେଖନ୍ତୁ। ଆପଣଙ୍କର ଚାଷ ଯଦି ପ୍ରାକୃତିକ ଦୁର୍ବିପାକ ଦ୍ୱାରା ଫସଲ ଅମଳରେ କ୍ଷତି ହୁଏ, ତାହେଲେ ଏହି ଯୋଜନାରେ ଆପଣମାନେ କ୍ଷତିପୂରଣ ପାଇପାରିବେ ସରକାରଙ୍କ ତରଫରୁ। ତ ସେଥିପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଆପଣମାନେ ବିନା କୌଣସି ଟଙ୍କା ଲାଗୁନାହିଁ, ଆପଣମାନେ ଆବେଦନ କରିନିଅନ୍ତୁ। ତା ସହିତ ଭାଗ ଚାଷୀ ମଧ୍ୟ ନିର୍ଦ୍ଧାରିତ ଫର୍ମରେ ଜମି ମାଲିକଙ୍କ ଠାରୁ ସହମତି ଆଣି ନିଜ ଫସଲର ପଞ୍ଜୀକରଣ କରିପାରିବେ। ଦେଖନ୍ତୁ, ଯେତେ ବି ପ୍ରାକୃତିକ ଦୁର୍ବିପାକ ହେଉଛି, ବନ୍ୟା ବାତ୍ୟା ହେଉଛି, ନଈ କୂଳରେ ଯେଉଁମାନେ ଚାଷ କରିଛନ୍ତି, ବନ୍ୟା ବାତ୍ୟା ଦ୍ୱାରା ଆପଣଙ୍କର କିମ୍ବା ଜଙ୍ଗଲୀ ପଶୁ ଦ୍ୱାରା କିଛି କ୍ଷୟକ୍ଷତି ହୋଇଯାଇ ଆପଣଙ୍କର ଚାଷ ଜମି, ତାହେଲେ ଆପଣଙ୍କର ଚାଷ ଯଦି କୌଣସି କ୍ଷତି ହୁଏ, ତାହେଲେ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ଏ ଯୋଜନା ଯଦି ଆପଣ ଆବେଦନ କରିଛନ୍ତି, ତାହେଲେ ସୁବିଧା ମିଳିବ। ଯଦି ଆପଣ ଆବେଦନ ନ କରିଥିବେ, ଆପଣଙ୍କୁ କୌଣସି ସୁବିଧା ମିଳିବ ନାହିଁ। ଏବଂ ଦେଖନ୍ତୁ, ଭାଗ ଚାଷୀ ମଧ୍ୟ ନିର୍ଦ୍ଧାରିତ ଫର୍ମରେ ଜମି ମାଲିକଙ୍କ ଠାରୁ ସହମତି ଆଣି ନିଜ ଫସଲର ପଞ୍ଜୀକରଣ କରିପାରିବେ। ତା ସହିତ ଋଣୀ ଚାଷୀମାନେ ଋଣ ନେଇଥିବା ଅନୁଷ୍ଠାନ ଯଥା ପ୍ରାଥମିକ କୃଷି ସମବାୟ ସମିତି କିମ୍ବା ବୃହଦାକାର ଆଦିବାସୀ ବହୁମୁଖୀ ସମବାୟ ସମିତି ଓ ବ୍ୟାଙ୍କ ଶାଖାରେ ଏହି ପଞ୍ଜୀକରଣ କରାଇପାରିବେ। ଏଇଟା ଋଣୀ ଚାଷୀମାନେ। ଏବଂ ଅଣଋଣୀ ଚାଷୀମାନେ ଦେଖନ୍ତୁ, ଅଣଋଣୀ ଚାଷୀମାନେ ଜନସେବା କେନ୍ଦ୍ର, ସମବାୟ ବ୍ୟାଙ୍କ ଶାଖା ତଥା ଅନ୍ୟାନ୍ୟ ବ୍ୟାଙ୍କ ଶାଖାରେ ଆବଶ୍ୟକୀୟ କାଗଜପତ୍ର ଦେଇ ଏହି ପଞ୍ଜୀକରଣ କରାଇପାରିବେ। ଏବଂ ନେକ୍ସଟ ଅଛି, ଏହି ପଞ୍ଜୀକରଣ ପାଇଁ ଆଧାର କାର୍ଡ଼ ବାଧ୍ୟତାମୂଳକ ଅଟେ। ତା ସହିତ ଜଣେ ଚାଷୀ ପାଇଁ ସର୍ବାଧିକ 5 ଏକର ପର୍ଯ୍ୟନ୍ତ ଚାଷ ଜମିର ପଞ୍ଜୀକରଣ ବିନା କୌଣସି ଦେୟରେ କରାଯିବ, ୱିଦାଉଟ୍ କଷ୍ଟ, କୌଣସି ଟଙ୍କାଟେ ବି ଲାଗିବ ନାହିଁ ଆପଣଙ୍କର ଜମି ଯଦି 5 ଏକର ପର୍ଯ୍ୟନ୍ତ କରୁଛନ୍ତି। ଏବଂ ବ୍ୟାଙ୍କ ଆକାଉଣ୍ଟ ଭ୍ୟାଲିଡେସନ୍ ପାଇଁ ଆବେଦନ ପତ୍ର ପିଛା କେବଳ 1 ଟଙ୍କା ଦେବାକୁ ପଡ଼ିବ, only ₹1 for bank validation. Next ଅଛି, ମୟୂରଭଞ୍ଜ ଜିଲ୍ଲା, ନବରଙ୍ଗପୁର ଜିଲ୍ଲା, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଏବଂ ଦେଓଗଡ଼ ପାଇଁ, ଏହିସବୁ ଜିଲ୍ଲାର ଅଣଋଣୀ ଚାଷୀଙ୍କ ପାଇଁ ଏହି ବର୍ଦ୍ଧିତ ଅବଧି କେବଳ ଧାନ ଫସଲ ପାଇଁ ଉପଲବ୍ଧ। ମୟୂରଭଞ୍ଜ, ନବରଙ୍ଗପୁର, କେନ୍ଦ୍ରାପଡ଼ା, ଦେବଗଡ଼ ଏ ଜିଲ୍ଲାର ଅଣଋଣୀ ଚାଷୀଙ୍କ ପାଇଁ ଏହି ବର୍ଦ୍ଧିତ ଅବଧି କେବଳ ଧାନ ଫସଲ ପାଇଁ ହିଁ ଉପଲବ୍ଧ। ଅନ୍ୟ ଫସଲ ପାଇଁ ଆପଣ ଆବେଦନ କରିପାରିବେ ନାହିଁ ଏ ଚାରୋଟି ଡିଷ୍ଟ୍ରିକ୍ଟର ଚାଷୀମାନେ। ନେକ୍ସଟ ଦେଖନ୍ତୁ, ଅଧିକ ବିବରଣୀ ପାଇଁ ନିକଟସ୍ଥ କୃଷି ସମବାୟ ସମିତି, ବ୍ୟାଙ୍କ ଶାଖା କିମ୍ବା ARCS, DRCS ହେଉ, CDAO ଏହି ଅଫିସରେ ଯୋଗାଯୋଗ କରିପାରିବେ। ଏବଂ ଦେଖନ୍ତୁ, ଶେଷ ତାରିଖ ପୂର୍ବରୁ ନିଜ ଫସଲ ପଞ୍ଜୀକରଣ କରାଇ ନେବାକୁ ଅନୁରୋଧ। ପଞ୍ଜୀକରଣର ଶେଷ ତାରିଖ ହେଉଛି 31 ଅଗଷ୍ଟ 2025। ଏହି ଥିଲା ଆପଣମାନଙ୍କ ପାଇଁ ଦୁଇଟି ଅପଡ଼େଟ୍। ଆଶା କରୁଛି ଆପଣଙ୍କୁ ବହୁତ ଭଲ ଅପଡ଼େଟ୍ ଦେଇପାରିଛି। ଆପଣମାନେ ଯଦି ସବୁବେଳେ ଏମିତିକା ନୂଆ ନୂଆ ଅପଡ଼େଟ୍, ତା ସହିତ କିଛି ନୂଆ ଶିଖିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲ୍ ସହିତ ଏବେ ହିଁ ଯୋଡ଼ି ରୁହନ୍ତୁ। ଆପଣ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି ଚ୍ୟାନେଲ୍କୁ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆପଣ ସବୁବେଳେ ଏମିତି ନୂଆ ନୂଆ ଅପଡ଼େଟ୍, ନୂଆ ନୂଆ ନ୍ୟୁଜ୍, ନୂଆ ନୂଆ କିଛି ଶିଖିବା ଜିନିଷ ଜାଣିପାରିବେ। ସବୁ ଧନ୍ୟବାଦ। ଜୟ ଯବାନ, ଜୟ କିଷାନ।